ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ଦେଖାଯାଉଛି ଲୋକେସନଟା। ତ ଏଇଟା ଫାଇନାଲି ଆପଣମାନେ ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା। ଖୋଲିବା?
ନାଇଁ, ଥାଉ, ଖାଲି ଖୋଲିବା।
ମୁଁ ଦେଖୁନି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନଙ୍କୁ a very warm good morning. Actually ଏବେ ଆମେ ଟାଇମ୍ ହେଇଗଲାଣି 10:30, 11ଟା ହେବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ 120 ବାଟାଲିୟନ୍ ଭିତରେ। କାହିଁକି ପାଇଁକି ମୁଁ ଆକ୍ଚୁଆଲି ଏଠିକି ଆସିଥିଲି, ମୋ ସ୍କୁଲ ଲାଇଫ୍ରେ ମୁଁ ଏଠିକି ଆସିଥିଲି। ସ୍କାଉଟ୍ ଗାଇଡ଼ ଆଉ ରେଡ଼୍ କ୍ରସ୍ ତରଫରୁ ମୁଁ ଏଠିକି ଆସିଥିଲି। ମୋର ଭାଗ୍ୟ ଯେ ମୁଁ ସେକେଣ୍ଡ ଟାଇମ୍ ପୁଣି ଆଉଥରେ ଆସିଲି। ତ ଏଇଠିକି ଆମେ ଆସିଛୁ, ଆମର ଗୋଟେ ଇଭେଣ୍ଟ ଅଛି। ମ୍ୟାଡ଼ାମ୍ ସିଏ ଆମର କହିଛନ୍ତି ଆସିବା, ମାନେ ଏଠି ଯେଉଁ କ୍ଲାଇଣ୍ଟ ଆମକୁ ଦେଇଛନ୍ତି ସିଏ ଆକ୍ଚୁଆଲି ଏଇଠି ମେ ବି ସେ ଆର୍ମି ଅଛନ୍ତି କି କ'ଣ। ତ ଚାଲନ୍ତୁ ଯିବା, ଦେଖିବା ଭିତରକୁ ଯାଇକି କି ଫାର୍ଷ୍ଟ ଟାଇମ୍ ଏଇଠି ଆକ୍ଚୁଆଲି ଆମର 120 ବାଟାଲିୟନ୍ ରେ ଇଭେଣ୍ଟ ହେବ। ଚାଲନ୍ତୁ ଯିବା। କମ୍ ଛୋଟି ଛୋଟିର ବି first time, she is so excited also. ଚାଲନ୍ତୁ ଯିବା। ଭିତରଟା ପୁରା ଅଲଗା ପ୍ରକାର ହେଇଛି ଭାଇ, ସିରିୟସଲି। ଆର୍ମି ଲୋକଙ୍କ ପାଇଁ, ମାନେ ଯେଉଁମାନେ ଏଇ ଲାଇନ୍କୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ତ ଏଇଟା ପୁରା ଜନ୍ନତ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଆମ ଡିଲ୍ ପୁରା ଡନ୍ ଆଉ କନଫର୍ମ। ତ ଚାଲନ୍ତୁ ଯିବା। We three ନା, ଆମ ତିନିଟା ହେଲମେଟ୍ କାଇଁ? ଆମର ଆଉ ଗୋଟେ ହେଲମେଟ୍ କାଇଁ? ଆଉ ତିନିଟା ହେଲମେଟ୍। ଚାଲନ୍ତୁ ଯିବା। ନେକ୍ସଟ ଲୋକେସନ୍ କେଉଁଠି ଯାଉଛୁ, କ'ଣ କରୁଛୁ, ସବୁ ଆପଣଙ୍କ ସହିତ ସେୟାର କରିବି। ଷ୍ଟେ ଟ୍ୟୁନ୍।
ନୂଆ ଲୋକେସନ୍, ଷ୍ଟେ ଟ୍ୟୁନ୍ ହେଇଥାନ୍ତୁ, ଦେଖିବେ।
ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ, ଦେଖିବେ। ଆଉ ଟିକେ ଜୋରରେ କହିପାରୁନି।
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ।
ସବଲାଇମ୍। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ନ୍ୟୁ ଆଣ୍ଡ ୟୁନିକ୍ ବାଲା ରେଷ୍ଟୁରାଣ୍ଟକୁ। ତ ଚାଲନ୍ତୁ ଯିବା। ସବଲାଇମ୍ କେଉଁଠି ଅଛି ଏଇଟା ନା କଳିଙ୍ଗ ବିହାର। Let's go. So friends, ଏ ଦେଖିପାରୁଥିବେ ସବଲାଇମ୍ କେଭ୍ର ଏଇଟା ହେଉଛି ତାର ଡିସେସ୍ର ମେନ୍ୟୁ। ସବଲାଇମ୍ ରେଷ୍ଟୁରାଣ୍ଟ କେଭ୍ ଏଇଟା କେଉଁଠି ଅଛି କହିଲେ, ଜଷ୍ଟ ଆପଣମାନେ ଆସିବେ କଳିଙ୍ଗ ବିହାର, କଳିଙ୍ଗ ବିହାର ର ମେନ୍ ଛକ ଯିବା ପୂର୍ବରୁ ହିଁ ପଡ଼ିବ ଏଇଟା ଆକ୍ଚୁଆଲି ସବଲାଇମ୍। ବର୍ଷା।
ଜଙ୍ଗଲ ଭିତରେ,
ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ଦେଖାଯାଉଛି ଲୋକେସନଟା। ତ ଏଇଟା ଫାଇନାଲି ଆପଣମାନେ ଦେଖିପାରୁଥିବେ, ଗଛ ତଳେ ଆମେ ବସିକି ଖାଉଛୁ। ଛୋଟି ଛୋଟି। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମ ପାଖରେ ଆସିକି ପହଞ୍ଚିଯାଇଛି ଫିସ୍ ଥାଲି। ଫିସ୍ର ପୁଣି ଡିଲକ୍ସ ଥାଳି ଦୁଇ ପ୍ରକାର ଆସେ, ଆଉ ଏଇଟା ମଟନ୍ ଡିଲକ୍ସ ଥାଳି। ଗୁଲାବଜାମୁନ ଏକ୍ସଟ୍ରା ଅଛି।
ଏଟା ହେଉଛି mutton deluxe, chicken deluxe, veg deluxe.
ସବୁ ଡିଲକ୍ସ।
ପୁରା ଜଙ୍ଗଲ ଭାଇବ୍ସ, ଗୁମ୍ଫା ଭିତରେ ପଶି ଯାଇଛି ଆଉ। ଖାଅ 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 ଖାଅ।
ଆକ୍ଚୁଆଲି ପ୍ରାଇସ୍ ହିସାବରେ ଖାଇବାଟା ବି ବହୁତ ଟେଷ୍ଟି ଅଛି। ଆଉ ସେମାନେ ଖାଲି ଥାଳି ହିଁ ଦେଉଛନ୍ତି, ଭେଜ୍ ଥାଳି ହଉ, ଫିସ୍ ଥାଳି ହଉ, ଚିକେନ୍ ଥାଳି ହଉ, ମଟନ୍ ଥାଳି ହଉ। ମୁଁ ଆପଣମାନଙ୍କୁ ଦେଖେଇଲି ତ, ମେନ୍ୟୁଟା ଦେଖେଇଲି, 129 ଆଉ କ'ଣ ଥିଲା ସମଥିଙ୍ଗ ସେଥିରେ। ତ ଆପଣମାନଙ୍କୁ ଦେଖେଇଲି, ପ୍ରାଇସ୍ ହିସାବରେ ବହୁତ ହି ଭଲ ଅଛି ଟେଷ୍ଟ। ଆଉ ତାଙ୍କର ଫିସ୍ ଯେଉଁ ବି ଥାଳି ହଉ, ତାଙ୍କର ତିନିଟା ଥାଏ, ଗୋଟେ ଡିଲକ୍ସ, ଗୋଟେ ରେଗୁଲାର, ଗୋଟେ ମିଡ଼ିୟମ୍। ତ ଆପଣମାନେ ସେଇ ହିସାବରେ ଆପଣମାନେ ଆପଣଙ୍କର ଚୁଜ୍ କରିପାରିବେ ଆପଣ। ଆଉ ଏଇଠୁ ଆମେ ବାହାରେ ବସୁଛୁ। ଛୋଟ ନମ୍ବର, ଆପଣମାନେ କେବେ ଆସନ୍ତୁ, ଏଠି ଭିଜିଟ୍ କରିଦେଇକି ଯାଆନ୍ତୁ। ଆଉ ତାଙ୍କର ଗୋଟେ ସେପାରେଟ୍ ରୁମ୍ ଅଛି, ଯେଉଁଟା ଡେକୋରେସନ୍ର ସେପାରେଟ୍ ରୁମ୍ ଅଛି, ଯେଉଁଠି ଆପଣମାନେ ଏଇଠି ବାର୍ଥଡେ ସେଲିବ୍ରେସନ୍ ବି କରିପାରିବେ। तो बारिश ऑलरेडी हो रहा है, हम इधर बैठे हैं। ଦେଇ ଯାଇଛି, ଆସୁ ଯିବା। ଆଉ ନେକ୍ସଟ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ପାଇଁ stay tune. Hi guys, guys, ଭୂତ ହେଇକି ବସିଛନ୍ତି ଏଇଠି ଆଗ। ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା, ମତେ ମଜା ଲାଗୁଛି ଓଦା ହେବା ପାଇଁ, ମୁଁ ବି ଓଦା ହଉଛି। ଜ୍ୟୋତିକୁ ରେନକୋଟ୍ ପିନ୍ଧେଇ ଦେଇଛି, ଦେଇକୁ ବି ରେନକୋଟ୍ ପିନ୍ଧେଇ ଦେଇଛି। ଚାଲନ୍ତୁ ଯିବା ଘରକୁ, ଓଦା ହଉଛି। ତ very good evening to all of you ସାଙ୍ଗମାନେ। ଆଉ ସେଇଠୁ ତ ଦେଖିଲେ, ଆମେ ଲଞ୍ଚ କରିକି ଆସିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇକି ଏବେ ଟାଇମ୍ ହେଇଗଲାଣି 5:30। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ସକାଳେ ଯେଉଁ ଇଭେଣ୍ଟ ଆମେ ଆସିଥିଲୁ ଡିଲ୍ କରିବା ପାଇଁ, ସେଇ ଇଭେଣ୍ଟଟା ଏବେ ହେଇ ମାନେ ଏବେ ଅଛି। ତ ଆମେ ଆସିଛୁ ଏବେ କଳିଙ୍ଗ ଦ୍ୱାର ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ଡେକୋରେସନ୍ ହେଉଛି କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। Let's go. ଆମେ ୱେଟ୍ କରିଛୁ, ସିରିୟସ୍ ମୋଡ଼। ସୋ ଫ୍ରେଣ୍ଡସ୍, କେମିତି କ'ଣ ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କୁ ଏଇ ଡେକୋରେସନ୍ଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ ଆଉ DM କରିବେ ଯେଉଁମାନେ ଏଇ ଡେକୋରେସନ୍ଟା କରିବା ପାଇଁ ଚାହୁଁଛନ୍ତି। ଏମିତି ବାଲା କିଛି ବି ହାପି ବର୍ଥଡ଼େ ହଉ, ଆନିଭର୍ସରୀ ହଉ, କିଛି ବି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଆମ ପେଜ୍ ଦ ଟ୍ରେଣ୍ଡି ଡେକର୍, ନହେଲେ ଏଇଥିରେ ବି ଆପଣମାନେ DM କରିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଭିଆ ଓଡ଼ିଆ ବ୍ଲଗ୍ସରେ, ନହେଲେ ସୋନା ଆଇଡ଼ିରେ, ନହେଲେ ନିରୁ ଆଇଡ଼ିରେ। ଆପଣ ଯେଉଁଥିରେ ବି ଆପଣ DM କଲେ ଆମେ ୟା ଡିଟେଲ୍ସରେ ଆପଣମାନଙ୍କୁ କହିବୁ। ତ କେମିତି କ'ଣ ଲାଗୁଛି ଗାଇଜ୍, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। How's it? So friends, finally ଦେଖିପାରୁଥିବେ बारिश भी स्टार्ट हो गया। କେତେ ଜୋର ସେ ବର୍ଷା ହେଉଛି ଗାଇଜ୍, ଦେଖନ୍ତୁ। ଆଉ ଏଇଠି ଆମର ଡେକୋରେସନ୍ଟି କମ୍ପ୍ଲିଟ୍ ହେଇଯାଇଛି।
ଖାସ କରି ଆପଣମାନଙ୍କୁ ଏଇ ୱାନ୍ କିଙ୍ଗର ବୁକେଟ୍ ଆପଣମାନଙ୍କୁ କେମିତି ଲାଗୁଛି? ବେଲୁନ୍ ବୁକେ ନାଇସ୍ ନା? ଏମିତି କିଛି ଇନୋଭେଟିଭ୍ ବାଲା ଡେକୋରେସନ୍ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ଦ ଟ୍ରେଣ୍ଡି ଡେକୋର। ବାଦଲ ଢାଙ୍କି ହେଇଗଲା। ଆଉ ଫାଇନାଲି ସେଇଠୁ ଆସିଲା ପରେ ଏବେ ଟିକେ ଘରକୁ ଆସିଲା ପରେ ମୁଁ ଆକ୍ଚୁଆଲି ସରପ୍ରାଇଜ୍ ହେଇଗଲି। ଗୋଟେ ପିଲା ଆସିକି ବସିଛି ସେତେବେଳୁ, କେତେବେଳୁ, ଗୋଟେ ବେଳୁ ବସିଛି ଆସିକି।
11:30।
ସରି, 2 ଘଣ୍ଟା ମୁଁ ଜଲ୍ଦି କହିଦେଲି। 11:30ରୁ ଆସିକି ବସିଛି, ଟାଇମ୍ ହେଇଗଲାଣି 7ଟା। ମୁଁ କ'ଣ କରିବି? ମୋର କିଛି ଭୁଲ ନାହିଁ। ମୁଁ କହିଛି ଆସେନି, ଫୋନ୍ କରିକି ଆସିବୁ 11ଟା ପରେ।
ମୁଁ 11ଟା ପରେ ଆସି ପହଞ୍ଚିଲା, ମୁଁ ସ୍କୁଲ ଯାଇଥିଲି।
ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଇଏ ମିସ୍ ଆପୁ ଅର୍ପିତା।
ଠକୁଥିବା ଭଉଣୀ ମୋର।
ଛାଡ଼।
ଇଏ।
ତ ସେ ମୋ ପାଇଁ କ'ଣ ନେଇକି ଆସି ସେତେବେଳେ ୱେଟ୍ କରିକି ବସିଥିଲା। ମୁଁ ଏବେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଫାଇନାଲି ତାର ଗିଫ୍ଟ ଦେଖିବା କ'ଣ ଆସିଛି। କୋଉଥିପାଇଁ ଆଣିଛୁ କହ ତ ମୋତେ, କେଉଁ ଖୁସିରେ? ଆକ୍ଚୁଆଲି ଏ ବାହା ହେଇଯାଉଛି। କ'ଣ? ଆଖିରେ ଆଖି ମିଶାଇ କହିଲୁ।
ମିଛ କଥା ଭଉଣୀ ମୋର କହୁଛନ୍ତି। ମୁଁ ବାହା ହଉନି ଏତେ ଜଲ୍ଦି, ଯେହେତୁ ମୋତେ ଏବେ ବର୍ତ୍ତମାନ 18 ବର୍ଷ ଚାଲିଲା, ମୁଁ ଜମା ବାହା ହଉନି। ମିଛ କଥା ପୁରା। ଆଖିରେ ଆଖି ମିଶାଇ କହିଦେଲି, ଆଉ କ'ଣ?
ହଉ, ଦେଖିବେ ଏଇଟା।
Small gift.
Small gift.
First ଖୋଲ ସେଇଟା।
ଫାର୍ଷ୍ଟ ଖୋଲିବି। ଚକଲେଟ୍ କୋଉଠୁ ପାଇଲୁ? ଏଟା ଚକଲେଟ୍ ନା କ'ଣ?
ସେଇଟା କାର୍ଟୁନଟା।
ଆଁ?
ଅବଭିୟସଲି ଏଇଟା ମୁଁ ବି ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦୋକାନରେ ଦେଖିଲି, ମୁଁ କହିଲି ଭଲ ଲାଗିବ, ନେଇଯିବି।
ପଣ୍ଡା, ତାର ଚକଲେଟ୍ ବି ଆସିଲାଣି।
ଦୋକାନ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି କି ପାଣ୍ଡା ଚକୋଲେଟ୍ ଅଛି ବୋଲି।
ଖାଇବି ତ? ନାଇଁ।
ଦେଖୁନ ଖାଇକି ସେ କେଉଁ ଚକୋଲେଟ୍।
କେତେ ସାରା ପାଣ୍ଡୁ ମୋର ମେଣ୍ଟସ୍ ଏଇଟା ଆକ୍ଚୁଆଲି। ଆଲା ୟାର ତଳେ ନାହିଁ, ଗୋଟେ ଅଛି। ଲିମ୍ବିଣ୍ଡା, ଲିବିଣ୍ଡା।
ମୁଣ୍ଡଟା ଖାଇବା କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି?
କ'ଣ ତା ଭିତରେ ଚକୋଲେଟ୍ ନା?
ହଁ, ଚକୋଲେଟ୍।
ଜେମ୍ସ।
ହଁ, ସେଇଟା।
ପଛରେ ବସି ଛୋରି ପାମ୍ପଡ଼ିଂ ଖୋଲୁଛନ୍ତି। ଗୁଆ ଗୁଆ। ବାह ବାह।
ଏଇଟା କଲରଫୁଲ୍।
ଫ୍ରୁଟ୍ ପପ୍। ଏତେ ସାରା ଡାଇମଣ୍ଡ।
ପୁରୁଣା ଏକା କଣ ପାଇଁ ସମସ୍ତଙ୍କ
ତ ଏଠି ନାଁ ଲେଖିବାର ଥିଲା।
କହିଦେଲି ସେଇଟା।
ଗୋଟେ ଦେଇ ପାଇଁ, ଗୋଟେ ମୋ ପାଇଁ, ଗୋଟେ ଛୁଟି ପାଇଁ, ଗୋଟେ ମେଘୁ ପାଇଁ, ବାବା ପାଇଁ।
ମାମା।
ଆଉ ମୋ ବାବା ପାଇଁ?
ଏଇଗୋ।
ମେଣ୍ଟସ୍। ହଉ, ରଖିଦେବା। Chocolate is over.
ଏଇଟା ଗୋଟେ।
ନା, ମୁଁ ପାଣ୍ଡାରାକୁ ରଖିଦିଏ। ଏଇଟା କ'ଣ?
ନାଁ ଖୋଜୁଛନ୍ତି, କାଳେ ନାଁ ଥିବ।
Search, research. Wow. Yes. କେତେ ସୁଇଟଲି କରିଛି ସେ।
ପଢ଼ିବାକୁ ପଡ଼ିବ।
ଏଟା ପଢ଼ିବି?
ପାଠ ନା।
ତମ ପ୍ରିୟ ଶ୍ରଦ୍ଧା।
ସରି, ମୁଁ ତଳଟା ଫାଷ୍ଟ ପଢ଼ିଦେଲି। କେତେ ଭଲ ପାଏ ତତେ, କେବେ ଦେଇପାରିବିନି, ବାସ୍ ବହୁତ ଭଲ ପାଇବା ଦେବି। ମୋ ଦ୍ୱାରା ଯେତିକି
ସମ୍ଭବ
ସମ୍ଭବ ଦେଇପାରିବି। ତମେ
ଦି ଜଣ।
ତୁ ଦି ଜଣ ଲେଖିଛୁ? ଏଇଟା କଣ ଲେଖିଛୁ? କଥା କଥା କଣ ଲେଖିଛୁ?
କଣ ଲେଖିବି? ସକାଳେ ଲେଖିଛି।
ଲେଖିଛି ଦିଜତା ଲେଖିଛି, ତମେ ଦିଜତା।
ଆରେ, ଦି ଜଣ ଲେଖିଛି ସେ।
ତୁ ଦିଜତା ଲେଖିଛୁ।
ଆରେ।
ବହୁତ ଖାସ୍, ତମେ ଦି ଜଣ ମୋ ପାଇଁ ବହୁତ ଖାସ୍। ସାରା ଜୀବନ ଏମିତି ଭଲ ପାଇବି। ରହ ଟିକେ। ଯାହାକୁ କ'ଣ ଜଗାକୁ ଡାକୁଛି, ଦି ଜଣ ଭଲରେ ରୁହ। I love you Gudu ଆଉ କିଙ୍ଗ। ଗୋଟେ ଛୋଟ କଣ ନେ, ତୁ ୟା ପାଇଁ ମୁଁ ଜାଣିଛି, ଯା।
ଜଲ୍ଦି।
ଏଇଟା ଗୋଟେ ଆମ ଆନିଭର୍ସରୀ ଡେଟ୍ କ୍ୟାଲେଣ୍ଡର ବାଲା, ବହୁତ ହି ବଢ଼ିଆ ହେଇଛି।
ସେଟା ବଡ଼ ମୁଁ କରିପାରିବି। ପଇସା।
ଏଇଥିରେ ସବୁ ଆମ ମେମୋରିଜ ବାଲା ଫଟୋ, କପଲ ବାଲା। ମୋତେ ଲାଗୁଛି ଯେମିତି ଗ୍ରିଟିଂସ୍ କାର୍ଡ଼।
ଏଇଟା ଯୋଉ ନ୍ୟୁ ଇୟର ଆସୁଛି ଆଗକୁ।
ୱାଓ। ଗୁଣ୍ଡୁ ଡେଟ୍ ବି ଏଇଠି ପଡ଼ିଛି, ମୋ ବାର୍ଥଡେ ଡେଟ୍, ଗୁଣ୍ଡୁ ବାର୍ଥଡେ ଡେଟ୍, our love successful B date ପଡ଼ିଛି। ନାଇସ୍। ନାଇସ୍। ଆମର ଦୁଇଟା ମ୍ୟୁଜିକ୍ ଭିଡ଼ିଓ, କି ସେ ନୀଳନୟନ ଏବେ ବି ଦେଖୁଛୁ ନିଭ୍ୟା। Thank you. ପୁଣି ଏଇଟା କ'ଣ?
ଏଇଟା ବି ଗୋଟେ କଣ?
ଏଇଟା କ'ଣ?
ଏଇଟା ମୋ ବାର୍ଥଡେ ଗିଫ୍ଟ।
ଆଁ?
ଏଇଟା ମୋ ବାର୍ଥଡେ ଗିଫ୍ଟ।
ତୁ ଖୋଲ ତୋ ବାର୍ଥଡେ ଗିଫ୍ଟ ଯଦି।
ତମେ କଲ।
ଗଳି ପଡ଼ିବାରୁ ଚୁନା ହେଇଛି। କମ୍ ନଥିଲା, ମୁଁ ତାକୁ ଆଉ ଟିକେ ପାଣି ମାରିଦେଉଛି। ଖୋଲିବା କେମିତି ଟିକେ।
ଖୋଲିବା?
ନାଇଁ, ଥାଉ, କାଲି ଖୋଲିବ।
ମୁଁ ଦେଖୁ। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିକି କୁହନ୍ତୁ ଏଇଟା କେମିତି କ'ଣ ଲାଗୁଛି। ମୁଁ ଦେଖୁନି ଆଉ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖାଉଛି। ତ ଓଲଟା ଅଛି କି ସିଧା ଅଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଓ ମାଇ ଗଡ଼୍, ମୁଁ ଆପଣମାନଙ୍କୁ ଦେଖାଇ ସାରିଲା ପରେ, ଦେଖିଲା ପରେ ଏଇଟା ସିରିୟସଲି ଏଇଟା ପୁରା ସରପ୍ରାଇଜିଂ ବାଲା ଗିଫ୍ଟ ଥିଲା। ପୁରା ଏକଦମ ସେ ପୁରୁଣା ପୁରୁଣା ଫଟୋଜକୁ ନେଇକି, ମାନେ ଷ୍ଟାର୍ଟିଂ ଯେବେଠୁ ଆମର ମ୍ୟାରେଜ୍ ହେଇଛି ସେବେଠୁ ନେଇକି ଏପର୍ଯ୍ୟନ୍ତର ପୁରା ସବୁଯାକ ପିକ୍ ତା ପାଖରେ ଥିଲା। ଆଉ ସେ ସେଇଟାକୁ କେତେ ସୁନ୍ଦର ଭାବରେ ଫ୍ରେମ୍ କରିକି ନେଇକି ଆସିଛି। ମାନେ ସବୁ ରଜର, ଗଣେଶ ପୂଜାର ଯାହା ବି ଟିକେ ଟିକେ ମେମୋରିଜ୍ ସବୁ ଗୋଟେ ଜାଗାରେ ସେ ପୁରା ଏକଦମ ସେ ଫ୍ରେମ୍ କରିକି ନେଇକି ଆସିଥିଲା। ଆଉ ମୋତେ ସିରିୟସଲି ଏ ଗିଫ୍ଟଟା ବଢ଼ିଆ ଲାଗିଲା। ଏଇଟା ଆମର କ'ଣ ପ୍ରି ଆନିଭର୍ସରୀ ଗିଫ୍ଟ କହିବାକୁ ଗଲେ। Thank you so much Apu. ଏଇଟା ସିରିୟସଲି ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି, ବହୁତ ହି ମେମୋରେବୁଲ୍ ହେଇଛି। Thank you so much. ଏଇଟା ସୁଇଟ୍ ହଗ୍ଟା ତୋ ପାଇଁ। Thank you. ଏମିତି ଭଲ ପାଉଥା ଆଉ ଏମିତି ସୁଇଟ୍ ବାଲା ସରପ୍ରାଇଜ୍ ମୋ ପାଇଁ ନେଇକି ଆସୁଥା। Thank you. So friends, finally ଆପଣମାନେ ଦେଖିଲେ ଆଜି ଦିନ ଯାକର ଯାହା ବି ସ୍କେଡ୍ୟୁଲ୍ ଥିଲା ସବୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି। ତ ଆଜି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଗୋଟେ ନ୍ୟୁ ଜାଗାକୁ ଆମେ ଯାଇଥିଲୁ, ଗୋଟେ ନ୍ୟୁ ଏକ୍ସପ୍ଲୋର୍ କରିଥିଲୁ ଗୋଟେ ଜାଗା। ଆପଣମାନେ ବି ସେ ଜାଗାକୁ ଯାଆନ୍ତୁ, ବହୁତ ହି ଟେଷ୍ଟି ଖାଇବା ଅଛି ଆଉ ବହୁତ ହି ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ସେଇ ଖାଇବା ଖାଇବେ, ମାନେ ଡିସେସ୍ ପାଇବେ। ବହୁତ ହି ବଢ଼ିଆ ପ୍ଲେସ୍ଟା କଳିଙ୍ଗ ବିହାରରେ ଅଛି, ଯେଉଁଟାକି ଆମେ ଯାଇଥିଲୁ ଏକ୍ସପ୍ଲୋର୍ କରିବାକୁ। ତାପରେ ମୋ ଡେକୋରେସନ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ବି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଆଉ ଯାହାକୁ DM କରିବାର ଅଛି, ସିଏ ମୋ ID ହଉ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି, ଆମ ବିଜନେସ୍ ID ଦ ଟ୍ରେଣ୍ଡି ଡେକୋରେ ଆପଣମାନେ DM କରିପାରିବେ। ଆଉ thank you so much ଆପଣମାନେ ଯେଉଁମାନେ ମୋ ବ୍ଲଗ୍ସ ଦେଖିକି ଇଭେଣ୍ଟସ୍ ଦେଉଛନ୍ତି ଆଉ ଟ୍ରେଣ୍ଡି ଡେକୋରକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ପୁରା ଆମ ଗୁଗୁଲ୍ ରେଟିଂ ଆପଣମାନେ ଦେଖିପାରିବେ, 5 ଷ୍ଟାର୍ ହିଁ ଅଛି। Thank you so much. ଏମିତି ସପୋର୍ଟିଂ କରୁଥାନ୍ତୁ, ତାକି ଆମେ ଆଗକୁ ଆଗକୁ ଏମିତି ମାଡ଼ି ଚାଲୁ। ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ସବୁ ଆସୁଛି, because ଏବେ ଖୁବ୍ ଶୀଘ୍ର ଆମେ, ମୁଁ ରିଭିଲ୍ କରୁନି, ଏବେ ଖୁବ୍ ଶୀଘ୍ର ଆମେ ଗୋଟେ ଆଡ଼େ ଯାଉଛୁ। ତ ତା ପାଇଁ ବହୁତ ସାରା ସପିଙ୍ଗସ୍ ବଗେରା କରିବାର ଅଛି। ବହୁତ ସାରା ଏମିତି ଭିଡ଼ିଓ ସବୁ ଆସିବ। ତ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏମିତି ମୋତେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ, ତାକି ଭଲ ପାଇବା ଟିକେ କମିଯାଉଛି, ତାକି ମୋର ଏନକରେଜ୍ ବି କମିଯାଉଛି ଆପଣଙ୍କଠୁ। କିନ୍ତୁ ମୋ ସପୋର୍ଟର୍ସ ଯେଉଁମାନେ, ସେମାନେ ମୋତେ ଏନକରେଜ୍ କରୁଛନ୍ତି, ଦିଦି ଭିଡ଼ିଓଜ୍ ଆଣ। ତ ଆପଣମାନେ ତ ଜାଣିଛନ୍ତି, ଇଭେଣ୍ଟରେ ଏପଟ ସେପଟ ହେଇକି ମୋ ଭିଡ଼ିଓଜ୍ ରେଗୁଲାର ଆଣିପାରୁନି। ଯେତିକି ମୁଁ ଗୋଟେ କି 2 ଦିନ ପରେ ଯେତିକି ମୁଁ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣୁଛି, ମୋତେ ପ୍ଲିଜ୍ କାଇଣ୍ଡଲି ସପୋର୍ଟ କରନ୍ତୁ, because ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ଆମକୁ ଏନକରେଜ୍ ମିଳିବ କି ନାଇଁ, ମୋତେ ଏତିକି ଭଲ ପାଇବା ମିଳୁଛି, ମୁଁ ଆପଣମାନଙ୍କ ପାଇଁ କିଛି ନ୍ୟୁ ଇନୋଭେଟିଭ୍ କି ନ୍ୟୁ ଆଇଡ଼ିଆଜ୍ର କିଛିଟା ଭିଡ଼ିଓଜ୍ ଆଣିବି। ତ ମୁଁ ଆପଣମାନଙ୍କୁ ବି କହିଥିଲି, କମେଣ୍ଟ କରିକି ବି ଜଣେଇଥିଲି କି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓଜ୍ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆଇଦର ପ୍ରାଙ୍କ କି କମେଡ଼ି କି କେଉଁ ଟାଇପ୍ର ଆପଣମାନେ ଚାହୁଁଛନ୍ତି କଣ୍ଟେଣ୍ଟ, ମୋତେ ଜଣେଇଲେ ମୁଁ ସେଇ ଉପରେ ନିହାତି ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ହଉ ଗାଇସ୍, ଆଉ ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୋ ଗପଟି ସରିଲା ଆଜି, ଫୁଲ ଗଛଟି ମରିଲା। ଏମିତି ସପୋର୍ଟ କରୁଥାନ୍ତୁ ଆପଣଙ୍କ ନିରୁ ଦିଦିକି କି ନିରୁ ଭାଉଜଙ୍କୁ, ଯାହା ବି ମୋତେ ଡାକୁଛନ୍ତି ଆପଣ ମାନେ। ତ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ମୋ ନିଭିଆ ଓଡ଼ିଆ ବ୍ଲଗ୍ସକୁ ଏମିତି ସପୋର୍ଟ କରୁଥାନ୍ତୁ, ତାକି ମୁଁ ଏମିତି ଆଗକୁ ମାଡ଼ି ଚାଲେ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। Thanks for watching, guys. Love you all. Keep supporting Nivea Odia Vlogs. ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। Tata, bye bye guys.